ଭଟଲି ବ୍ଲକରେ ଆଜି ବୁଧବାର ଦିନ ସକାଳ 11ଟାରେ ଭଟଲି ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭଟଲି ବ୍ଲକ ଭାରପ୍ରାପ୍ତ ବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ଭଟଲି ବ୍ଲକ ପରିସୀମାରେ ଥିବା ବିଭିନ୍ନ ପ୍ରକାରର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ସରକାରୀ ଯୋଜନାରେ ସାମିଲ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଶିବିରରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଭେଷଜ, କର୍ଣ୍ଣ, ନାସା, ଗଳା, ଅସ୍ଥିଶଲ୍ୟ ଓ ଚକ୍ଷୁ ବିଭାଗ ଚିକିତ୍ସକମାନେ ଉପସ୍ଥିତ ରହି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ପରୀକ୍ଷା କରିଥିଲେ। ଶିବିରରେ ସମୁଦାୟ 137 ଜଣ ଭିନ୍ନକ୍ଷମ ଯୋଗଦାନ କରିଥିଲେ। ଏଥିରେ ପରିଚୟ ପତ୍ର ପ୍ରଦାନ କରାଯିବା ସହିତ ଦକ୍ଷତା ଅନୁଯାୟୀ 18 ଜଣଙ୍କୁ ବସ୍ ପାସ୍, 5 ଜଣଙ୍କୁ ଡିଆର୍ଆଇ ଲୋନ୍ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ଲକ ସାମାଜିକ ସୁରକ୍ଷା ବିଭାଗର ନମିତା ପରିଡ଼ା, ବିପିଏମ୍ ଶରତ ନାୟକ, ସିପି ଗିରିଧାରୀ ଭୋଇ, ଡିଓ ଦୀପାଂଶୁ ସାହୁ, ସୁବ୍ରତ ପାତ୍ର, ଅଂଶୁ ସାହୁଙ୍କ ସମେତ ଜିଆର୍ଏସ୍, ଯୋଗାଣ ସହାୟକ, ସହାୟିକାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।